ହ୍ୟାଲୋ ଫ୍ରେଣ୍ଡସ୍, ତେବେ ପ୍ରଥମ ଥର ପାଇଁ ନିଜ କୁନି ପୁଅକୁ ସାଙ୍ଗରେ ଧରି ବର୍ତ୍ତମାନ ଓଡ଼ିଶାକୁ ଆସିଛନ୍ତି କୋଏଲ ବାନାର୍ଜୀ, ଏବେ ତାହା ପୁଣି ବବି ମିଶ୍ରଙ୍କ ଘରକୁ। ତାହେଲେ ଫ୍ରେଣ୍ଡସ୍, ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ତାହା ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆପଣମାନେ ତ କୋଏଲ ବାନାର୍ଜୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ସେ ଓଲିଉଡ ଇଣ୍ଡଷ୍ଟ୍ରିରେ କାମ କରିଥିଲେ। ଏବେ ଏହାପରେ ସେ ବବି ମିଶ୍ରଙ୍କୁ ଭଲ ପାଇ ବାହା ମଧ୍ୟ ହୋଇଥିଲେ। ଏବେ ଏହି ଦୁଇ କପଲଙ୍କ ଯୋଡ଼ି ବେଶୀ ଦିନ ପାଇଁ ମୋଟେ ଚାଲିପାରିନଥିଲା। ତେବେ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଥିଲେ। ବର୍ତ୍ତମାନ ସମୟରେ ଅଲଗା ହେବା ପରେ ଦ୍ୱିତୀୟ ବିବାହ କରିନେଇଛନ୍ତି କୋଏଲ ବାନାର୍ଜୀ। ଦ୍ୱିତୀୟ ବିବାହ ହେଲା ପରେ ତାଙ୍କର ଏକ ପୁତ୍ର ସନ୍ତାନ ବି ଜନ୍ମ ନେଇଛନ୍ତି। ଏବେ ଏହି ପୁତ୍ର ସନ୍ତାନକୁ ସେ ମଧ୍ୟ ସମସ୍ତଙ୍କ ଠାରୁ ଦୂରରେ ରଖିଥିଲେ। ସେ ବର୍ତ୍ତମାନ ସମୟରେ ଯେତେବେଳେ ସେ ଓଡ଼ିଶାକୁ ଆସିଛନ୍ତି, ସାଙ୍ଗରେ ତାଙ୍କର କୁନି ପୁଅକୁ ଧରି ଆସିଥିବା କଥା ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ବହୁ ମାତ୍ରାରେ ଭାଇରାଲ ହେଉଛି। ଏବେ ଏହି ଖବରଟି କେତେ ଦୂର ସତ ଏବଂ କେତେ ଦୂର ମିଛ, ତାହା ତ ବର୍ତ୍ତମାନ ସମୟ ଯାଏଁ ବି ଜଣାପଡ଼ିନାହିଁ। ହେଲେ ଏହି ଜବରଦସ୍ତ ଅଭିନେତ୍ରୀ କୋଏଲ ବାନାର୍ଜୀ ବର୍ତ୍ତମାନ ସମୟରେ ମା ହୋଇସାରିଛନ୍ତି ଏବଂ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଫଟୋ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଦେଖୁଥିବେ, କୋଏଲ ବାନାର୍ଜୀ ତାଙ୍କ ପୁଅଙ୍କ ସହିତ ବହୁତ ସାରା ସମୟ ବିତାଉଥିବାର ନଜର ଆସିଛନ୍ତି। ସେ ତାଙ୍କର ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ଅଧିକାଂଶ ସମୟରେ ସେ ସୋସିଆଲ ମିଡିଆରେ ସେୟାର କରିଥାନ୍ତି। ତେବେ ଗତ ଦିନମାନଙ୍କରେ ଓଡ଼ିଆ ଇଣ୍ଡଷ୍ଟ୍ରି ଛାଡ଼ିବା ପରେ ବଙ୍ଗଳା ଇଣ୍ଡଷ୍ଟ୍ରିରେ କାମ କରୁଥିଲେ କୋଏଲ ବାନାର୍ଜୀ। ବଙ୍ଗାଳୀ ଫିଲ୍ମ ହେଉ ବା ସିରିଏଲ ହେଉ, ତାଙ୍କୁ ଆପଣମାନେ ବଙ୍ଗାଳୀ ଫିଲ୍ମରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଏବେ ମା ହେବା ଖୁସିରେ ବର୍ତ୍ତମାନ ସମୟରେ ଓଲିଉଡ ଇଣ୍ଡଷ୍ଟ୍ରି ଏବଂ ବଙ୍ଗାଳୀ ଇଣ୍ଡଷ୍ଟ୍ରି ଠାରୁ ଦୂରେଇ ରହିଛନ୍ତି କୋଏଲ ବାନାର୍ଜୀ। ଫ୍ରେଣ୍ଡସ୍, ତାଙ୍କ କୁନି ପୁଅକୁ ସମ୍ଭାଳୁଥିବାର ମଧ୍ୟ ସେ ନଜର ଆସିଛନ୍ତି।